ଆମେ ପ୍ରାର୍ଥନା ଗାଉଥିଲେ, ଗାଆନ୍ତି ମଧ୍ୟ କି ସତ କହିବାକୁ କିଆଁ ଡ଼ରିବି, ସତ କହି ପଛେ ମଲେ ମରିବି। ବାସ୍ତବରେ ସତ୍ୟତାର ପ୍ରଭାବ ମଣିଷର ଜୀବନରେ ପଡ଼େ। କେଉଁ ବି ପରିବାରର ହେଉ, କ'ଣ ବି ଶିକ୍ଷାଗତ ଯୋଗ୍ୟତା ଥାଉ, କିନ୍ତୁ ସତ୍ୟତାର ଶକ୍ତିର ପ୍ରଭାବ ସତେ ଯେମିତି ନିଆରା। ସେ ବ୍ୟକ୍ତିତ୍ୱକୁ ଗୋଟିଏ ଅଲଗା ବାରି ହେଇଯାଏ। ଆଜି ଚାଲନ୍ତୁ ଶୁଣିବା ସତ୍ୟତାର ମହତ୍ଵ ସମ୍ବନ୍ଧରେ ଗୋଟିଏ କାହାଣୀ। ଗୋଟିଏ ଗାଁରେ ଜଣେ ଯୁବକ ଥିଲେ। ସେ ଯୁବକର ପେସା ହିଁ ଥିଲା ଡକାୟତି। ସେ ପ୍ରତ୍ୟେକ ରାତିରେ କେଉଁ ବି ପାଖ ଆଖ ଗାଁରେ ହେଉ, କେଉଁ ସ୍ଥାନରେ ସହରରେ ହେଉ, ଯାଇକରି ଡକାୟତି କରେ। ଆଉ ସୁଯୋଗ ପାଇଲେ ଦିନରେ ମଧ୍ୟ କୌଣସି କାର୍ଯ୍ୟକ୍ରମ ହେଉ କି କାହାର ଘରୁ ହେଉ, ଲୁଟ୍ କରିକିରି ସେ ତା ପରିବାର ନିର୍ବାହ କରେ। ଦିନକର କଥା, ପାଖ ସହରରେ ସନ୍ଧ୍ୟା ସମୟରେ ଗୋଟିଏ ପ୍ରବଚନର ଆୟୋଜନ ହେଇଥିଲା। ଜଣେ ସାଧୁ ପ୍ରବଚନ ଦେଉଥିଲେ। ତେଣୁ ଇଏ ବ୍ୟକ୍ତିଟି ମଧ୍ୟ ସେ ସହରରେ ହାଜର। ଆଉ ସେଇ ଯେଉଁ ପ୍ରବଚନ ଚାଲିଥିଲା, ବହୁତ ଲୋକ ଏକାଠି ହେଇଥିଲେ, ଯେଉଁଠି ବହୁତ ଧନୀ ଧନୀ ବଡ଼ ବଡ଼ିଆ ଲୋକ ମଧ୍ୟ କିଛି ଥିଲେ। ଏ ଚୋରର, ଡାକୁର ଉଦ୍ଦେଶ୍ୟ ଥିଲା କି କାହାଠୁ ଲୁଣ୍ଠିବ। ସେ ଯାଇକିରି ସେଇଠି ବସିଗଲା। ଦେଖିଲା ଏତେ ବଡ଼ ବଡ଼ିଆ ବି ବସିଛନ୍ତି। ପ୍ରବଚନ ସମୟରେ ଚିନ୍ତା କଲା, ଇଏ ଯାହା ଲାଗୁଛି ପ୍ରବଚନ ସରୁ ସରୁ ରାତି ହେଇଯିବ, ଆଉ ରାତିରେ ଏଇ ଯେଉଁ ସବୁ ଧନୀ ଲୋକମାନେ ଅଛନ୍ତି, ଫେରିଲା ବେଳେ ମୁଁ କାହାକୁ ହେଲେ ଲୁଟ୍ କରିବି। କିନ୍ତୁ କେମିତି ବି ବ୍ୟକ୍ତି ହେଉ, ସ୍ଥାନର ତ ପ୍ରଭାବ ପଡ଼େ ନା, ସଙ୍ଗର ବି ପ୍ରଭାବ ପଡ଼େ ନା। ତେଣୁ ସେଇଠି ବସିକିରି ସେ ସାଧୁଙ୍କର କଥା ଶୁଣୁଥାଏ। ସାଧୁ ବଡ଼ ସ୍ପଷ୍ଟ ଭାବରେ, ବଡ଼ ହୃଦୟର ଶୁଦ୍ଧତା ସହ, ସ୍ନେହ ଭାବରେ ଯେଉଁ ପ୍ରବଚନ କରୁଥିଲେ, ଧୀରେ ଧୀରେ ଇଏ ମଧ୍ୟ ମନ ଲଗେଇକିରି ସେ ପ୍ରବଚନ ଶୁଣିବାକୁ ଲାଗିଲା। ପ୍ରବଚନରେ ଏଇଆ ଥିଲା କି ଆମେ ଯାହା ବି କରନ୍ତି, ଆମ କର୍ମର ଭୋଗ ଆମକୁ ହିଁ ଭୋଗିବାକୁ ପଡ଼େ। ତେଣୁ ଯଦି ଆମେ ଜୀବନରେ ପାପ କରନ୍ତି, ତେବେ ପାପର ଭୋଗ ବି ଯଦି ଏ ଜୀବନରେ ମରଣ କାଳରେ ଭୋଗିବାକୁ ହୁଏନି, ବା ଯାହା ବି ଭୋଗିବାକୁ ହୁଏ, ମରଣ ପରେ ବି ଆମକୁ ଯନ୍ତ୍ରଣା ପାଇବାକୁ ହୁଏ, ସେ ପାପର ଦଣ୍ଡ ଭୋଗିବାକୁ ପଡ଼େ। ଏଣେ ପ୍ରବଚନ ସରିଲା, ସମସ୍ତେ ଯେ ଯାହାର ଗଲେ। ଏ ଲୋକଟିର ମୁଣ୍ଡରେ ବର୍ତ୍ତମାନ ମରଣର ଚିନ୍ତା, ମରଣ ପାଇଁ ଭୟ, ଆଉ ମଲାବେଳେ ପାପର ଭୋଗ ଭୋଗିବାକୁ ପଡ଼ିବ। ତେଣୁ ସିଧାସଳଖ ଯାଇକରି ପହଞ୍ଚିଗଲା ସାଧୁଙ୍କ ପାଖକୁ। ସାଧୁଙ୍କୁ କହିଲା, ମହାରାଜ, ମୁଁ ଡକାୟତି କରେ, ଏ ପେସା ତ ଛାଡ଼ି ହେବନି, କିନ୍ତୁ ମୋର ଉଦ୍ଧାର ପାଇଁ କିଛି ଉପାୟ ଅଛି ଯଦି କୁହନ୍ତୁ। ସାଧୁ ଜଣକ କିଛି ସମୟ ଚୁପ୍ ହେଇକି ବସିଲେ ଆଉ କହିଲେ, ଗୋଟିଏ କଥା କର, ଆଜିଠାରୁ ମିଛ କଥା କହିବା ଛାଡ଼ିଦେ। ଏଇ ସରଳ ଏବଂ କମ୍ ସମୟରେ ସାଧୁଙ୍କର ଯେଉଁ ଆଜ୍ଞାକୁ ଶୁଣିକିରି ଡାକୁ ଜଣକ ଆଜ୍ଞା ହଉ କହିକିରି ବାହାରିଗଲା। ଏ ଭିତରେ ତ ସବୁ ପ୍ରବଚନ ଶୁଣିଲା ବାଲା ଘରକୁ ପଳେଇଲେଣି, ଆଉ ଲୁଣ୍ଠିବାର କାହାକୁ ସୁଯୋଗ ନାହିଁ। ତେଣୁ ମନରେ ମନରେ ବିଚାର କଲା, ଆଜି ରାଜାଙ୍କ ଘରେ ମୁଁ ଯାଇକି ଚୋରି କରିବି। ସିଧା ଯାଇକି ପହଞ୍ଚିଲା ରାଜାଙ୍କ ଘରେ। ଜଗୁଆଳି ବସିଥିଲା। କହିଲା, କିଏ ସେ? ସେ କହିଲା, ମୁଁ ଭିତରକୁ ଯିବି। କାହିଁକି ଯିବୁ? ନା, ଚୋରି କରିବି।
ଏକଥା ଶୁଣିକିରି ଜଗୁଆଳି ଭାବିଲା, ଏମିତି ସିଧାସଳଖ କିଏ କହେ? ନିହାତି ଏଇ ରାଜଉଆସ ଭିତରର କେହି କର୍ମଚାରୀ ହେଇଥିବ ବୋଧହୁଏ, ମୁଁ ପଚାରିଲାରୁ ଏମିତି ବିଗିଡ଼ିକିରି କହୁଛି। ସେ ସେଠୁ କହିଲା, ଭାଇ ରାଗିଗଲ କି? ମୁଁ ଏମିତି ପଚାରିଲି ନା ଆଉ, ହଉ ଯାଅ ଯାଅ। ସେ ଗଲା ହାରି ଭିତରକୁ, ବୁଝିଗଲା ସତ କଥା କହିବାରେ ଲାଭ କ'ଣ ଅଛି। ଭିତରେ ଏଣେ ସାଧୁଙ୍କ ପାଇଁ ବହୁତ ସମ୍ମାନ, ବହୁତ ଭାବନା ବି ଜାଗ୍ରତ ହେଉଥାଏ। ସିଧା ଭିତରକୁ ଯାଇକିରି କିଛି ସମୟ ପରେ ଗୋଟିଏ ରତ୍ନର ସିନ୍ଦୁକ, ମାନେ ସେଇ ସିନ୍ଦୁକ ଭିତରେ ରତ୍ନ ସବୁ ଅଛି, ମୁଣ୍ଡରେ ବୋହିକିରି ବାହାରିଲା। ଜଗୁଆଳି ପୁଣି ପଚାରିଲା, କ'ଣ ନେଇକି ଯାଉଛୁ? କହିଲା, ରତ୍ନର ସିନ୍ଦୁକ। ସେଠୁ କହିଲା, କାହାକୁ ପଚାରିଛୁ? କହିଲା, ମୁଁ ତ ଚୋରି କରିକି ନେଇକି ଯାଉଛି। ଏକଥା ଶୁଣିକିରି ଜଗୁଆଳି କେମିତି ବା ଭାବିବ ଇଏ ସତରେ ଚୋର? ଭାବିଲା ଇଏ ପୁଣି ସେମିତି କ'ଣ ଦରକାରୀ ଜିନିଷପତ୍ର ଅଛି ବୋଧେ, ସେ ନେଇକିରି ଯାଉଛି। ଏଇଆ ଭାବିକିରି ସେ ତାକୁ ଛାଡ଼ିଦେଲା। ଏ ଭିତରେ ସେ ଚୋର ଡାକୁ ମନେ ମନେ ଭାବିଛି, ସତ କଥା କହିଲେ କେତେ ଲାଭ, ଯଦି ମୁଁ ଏତେ ଧନ ନେଇକିରି ଏ ରାଜଉଆସ ଭିତରୁ ଧରା ନ ପଡ଼ିକି ବାହାରି ପାରିଲି, ମୁଁ ଆଉ ଜୀବନରେ ଚୋରି କରିବିନି। କିନ୍ତୁ ସେ ତ ଜଗୁଆଳି ହିଁ ଛାଡ଼ିଦେଲା, ସେ ପଳେଇଲା। ଏ ଭିତରେ ରାତି ପାଇଲାରୁ ରାଜଉଆସରେ ଚହଳ ପଡ଼ିଗଲା, କ'ଣ ରତ୍ନର ପେଡ଼ି ହଜିଯାଇଛି, ରତ୍ନର ସିନ୍ଦୁକ ଆଜି ରାଜମହଲରୁ ଗାୟବ ହେଇଯାଇଛି। ଘଟଣା କ'ଣ? ଖୋଜା ଲୋଡ଼ା ପଡ଼ିଲାରୁ ଜଗୁଆଳି ରାତିରେ ଯାହା ହେଇଛି ସବୁ କଥା ସ୍ପଷ୍ଟ ଭାବରେ କହିଦେଲା। ତେଣୁ ଖୋଜି ଖାଜିକିରି ସେଇ ଡାକୁକୁ, ଚୋରକୁ ରାଜାଙ୍କ ସମ୍ମୁଖକୁ ଅଣାଗଲା। ସବୁ କଥା ସତ ସତ କହିଦେବାରୁ ରାଜା କିନ୍ତୁ ବହୁତ ଖୁସି ହେଇଗଲେ। କହିଲେ, ଏତେ ସ୍ପଷ୍ଟ ଭାବରେ ସତ କଥା କହିବାକୁ ଯାହାର ଶକ୍ତି ଅଛି ତାକୁ ରାଜ ଉଆସରେ ସ୍ଥାନ ଦେବାର ଦରକାର। ରାଜା ତାକୁ ସୁରକ୍ଷା ବିଭାଗର ମୁଖ୍ୟ ଭାବରେ ନିଯୁକ୍ତି ଦେଲେ। ତେଣୁ ବାସ୍ତବରେ ଗୋଟିଏ ବଡ଼ ପାପ ଅସତ୍ୟକୁ ଛାଡ଼ିଦେଲାରୁ ଅନେକ ବଡ଼ ବଡ଼ ପାପରୁ, କାରଣ ଜୀବନରେ ଅନେକ ପାପ ସେ କରିଛି, କାହାକୁ ମାରିଛି, କାହାକୁ ଧରିଛି, ଆଉ ଲୁଣ୍ଠିଛି ତ ଅନେକ, ସବୁଥିରୁ ମୁକ୍ତ ହେଇଗଲା। ଆଉ ତାକୁ ନିଜ ପେଟ ପାଇଁ ଚୋରି କରିବାକୁ ପଡ଼ିଲାନି, ଡାକା ପକାଇବାକୁ ପଡ଼ିଲାନି, ଡକାୟତି କରିବାକୁ ହେଲାନି, ବରଂ ରାଜ ଉଆସରେ ଗୋଟେ ସମ୍ମାନଯୋଗ୍ୟ ଗୋଟେ ଦାୟିତ୍ୱ ମିଳିଲା, ଭଲ ଭାବରେ ପରିବାରକୁ ପୋଷଣ କରିବାର ବ୍ୟବସ୍ଥା ମିଳିଲା, ବହୁତ ବୋଝ ତାର ମୁକ୍ତ ହେଇଗଲା। ତେଣୁ କୁହାଯାଏ ସଚ୍ ତ ବିଠୋ ନଚ୍। ସତ୍ୟତାର ଯେଉଁ ଶକ୍ତି ଆମକୁ ହାଲକା କରେ, ଆମକୁ ଅନେକ ପାପରୁ ମୁକ୍ତ କରିଦିଏ। ଓମ୍ ଶାନ୍ତି।